ସେତେବେଳେ ଆପଣ ସିଫ୍ଟ କଲେନି କାହିଁକି?
ନାଇଁ, ଯେତେବେଳେ ସାର୍ ସେତେବେଳେ ଷ୍ଟେବଲ୍ ଥିଲେ, ତେଣୁ ଆମକୁ ଦରକାର ନଥିଲା ସିଫ୍ଟ କରିବା ପାଇଁ। ଆମେ ଆଜି ଫିଲ୍ କଲୁ ଯେ ସିଫ୍ଟ କରିବା ପାଇଁ ଆପଣ।
There was no convulsions.
So this responding now, responding to treatment means you are not responding earlier. That is also that is creating the ସାଙ୍ଗମାନେ ପଚାରିଲେ from outside.
Just stable and recovering fast, stable and recovering fast, stable and recovering
ହଁ,
Recovery.
fast.
ସେଇଟାକୁ ଦିଅ ବର୍ତ୍ତମାନ 9 o'clockରେ you pronounce it very clearly because that will confuse you ନା ଜାଗାରେ ଇଏ ହେଇଯିବ।
ସାର୍, ଆକ୍ଚୁଆଲି କ'ଣ ମେଡ଼ିକାଲ ଟର୍ମଟା ବହୁତ ଜଣ ଯାକୁ ମାନେ ମୁଁ ଯାହା ଆପଣଙ୍କୁ କହିଲି ସାର୍, ଆପଣ ଅନ୍ୟ କହିଲେ ଟିକେ କନଫ୍ୟୁଜନ୍ ଟିକେ କ୍ରିଏଟ୍ ହୁଏ ଯୋଉଟା।
It is not my confusion. Here my friends told me from outside because they are accessing your ear na. Once they got it, so that was the panic button. ମୁଁ ତ ଥିଲି ଆଠଗଡ଼ରେ, କିନ୍ତୁ ଦୌଡ଼ିକି ଆସିଲି। What are you sitting here? You go there. He is responding means he is not responding.
ଆପଣ ଏବେ ଆଉ ଗୋଟେ ବୁଲେଟିନ୍ ଦେବେ।
9ଟା।
You know that
9ଟା ବେଳକୁ।
9ଟା ଦିଅନ୍ତୁ,
9ଟା।
9ଟା ବେଳକୁ ଟିକେ କ୍ଲାରିଟି ଦେଇକି ମ୍ୟାଡ଼ାମ୍ ଯାଆନ୍ତୁ।
କ୍ଲାରିଟି କୁହନ୍ତୁ, ନଥିଙ୍ଗ ଟୁ।
ନା, କାଲି ତାଙ୍କର ବାନ୍ତି ହେଇଥିଲା, ତାଙ୍କର ଅବସ୍ଥା କାଲି ଖରାପ ଥିଲା।
Sir.
ତେଣୁ ସେତେବେଳେ ଆପଣମାନେ ଟ୍ରିଟମେଣ୍ଟ କଲେନି, ଆଜି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଲେ। This is not secret.
ନାଇଁ, କାଲି ଯୋଉ Blood ଟେଷ୍ଟଟା ନର୍ମାଲ ଥିଲା, କାଲି ବ୍ଲଡ୍ ଟେଷ୍ଟ କରାହେଇଥିଲା, ସେଟା ନର୍ମାଲ ଥିଲା। ଆଜି ଯେତେବେଳେ କଣ୍ଟିନ୍ୟୁ ହେଲା ବ୍ଲଡ୍ ଟେଷ୍ଟ, ଟିକେ ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସ ଆସିଲା, ସେମାନେ କହିଲେ ସିଫ୍ଟ କରିଦେବା, ଆଉ କିଛି କରିବାନି, ଏଇଆ ହେଇଛି।
ଠିକ୍ ଅଛି ମ୍ୟାଡ଼ାମ୍, ଗୋଟେ କ୍ଲାରିଟିରେ ଆସିଯାଉ।
9 o'clock you give a clarity. Otherwise there will be huge crowd here.
Definitely, sir. ହଁ, yes sir, we understand.
Already crowd ଦିଏ ନା, ସେ କହିଦେଲେ।
ହଁ, ଡେଫିନେଟଲି ସାର୍, ମୁଁ କହିବି।
Let us hope for and pray for his recovery as soon as possible.
Doctor Ramakanta ପଣ୍ଡାକୁ ବି କଥା ହେଇସାରିଛନ୍ତି। ଅଲ୍ his ଓଲ୍ଡ
madam କଥା ହେଲେଣି।
ହଁ, ସେ ତ ଡେଲି କଥା ହୁଅନ୍ତି, ଡେଲି ଏଭ୍ରି ଡେ ତାଙ୍କର ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସ ତାଙ୍କର ସାର୍ଙ୍କର କଥା କରନ୍ତି ଏଭ୍ରି ଡେ।
ସବୁ ସାଙ୍ଗରେ ଡକ୍ଟର। ୟେସ୍। ଆଉ Mister Prem Patnaik is also on call. ସେ ସବୁ ଡକ୍ଟର୍ସଙ୍କ ସାଙ୍ଗରେ ଏବେ କଥା ହେଲେ। ଆଉ
କାରଣ ସାର୍ଙ୍କର ଏଭ୍ରି ଅଲ୍ଟରନେଟ୍ ଡେ, ଏଭ୍ରି ଡେରେ ଦୁଇ ତିନି ଜଣ ଡକ୍ଟର ଅଲ୍ ଓଡ଼ିଆ ସେମାନେ।
ଡକ୍ଟର
ଡକ୍ଟର, ହଁ, ବିଶାଲ ବି କଥା ହେଇଛନ୍ତି, ସେ କୋକିଲାବେନର ବି ଡକ୍ଟର୍ସ କଥା ହେଇଛନ୍ତି।
ବିଶାଲ କୋକିଲା ଏଭ୍ରି 2 ଡେଜ୍ରେ ସେମାନେ ଗୋଟେ ରାଉଣ୍ଡ ଅପ୍ ନିଅନ୍ତି ସାର୍ଙ୍କର କ'ଣ ଚାଲିଛି। ଟିକେ ଫ୍ଲକ୍ଚୁଏଟ୍ କରିଛି, ନର୍ମାଲି ହୁଏ।
ଆପଣ 9ଟା ବେଳର ବୁଲେଟିନଟାକୁ ଦେଖିକି ଆମେ ଏଠୁ ସିଫ୍ଟ କରିବୁ, otherwise we will stay put.
Sure, sir.
So we'll allow them to do their work, doctors ମାନଙ୍କୁ।
ହଁ,
ଆପ୍ରିହେନ୍ସନଟାକୁ 9ଟା ପରେ କ୍ଲିୟର କରିଦେବେ
ହଁ, sure.
ଆପଣ ଯାଆନ୍ତୁ।
ଭଲ ଡକ୍ଟର୍ସ। ଆପଣ କୋଉଠି ଯାଉଥିଲେ କି?
ମୁଁ ବରଗଡ଼ ଯାଉଥିଲି ଆଜ୍ଞା, ବରଗଡ଼ ଯାଉଥିଲି ଫେରିକି। ମୁଁ କେଉଁଝର ପାଖରେ ଅଲମୋଷ୍ଟ କେଉଁଝର ପାଖରେ।
ଆପଣ ଆଠଗଡ଼ରୁ ଆସିବେ?
ହଁ, ଯୁଆଡ଼େ ଯାଉଥିଲି ସେଟା ଆରେ ଟିକେଟ୍ ସବୁ କ୍ୟାନସଲ୍ କଲୁ ସବୁ ବରଗଡ଼ ସବୁ ଯା ନା। କାଲି ବରଗଡ଼ ଅଛି ତ ଇଏଟା ଚାଷୀ ରାଲି
ଆଜ୍ଞା।
ଜିଦିଆ ନା।
ସିଆଡ଼େ ବି ଟ୍ୟାଲି।
ସାର୍ଙ୍କୁ ମେଡ଼ିସିନ ଦେବା କରିବା କେତେ difficult.
Better to be in facility. ସବୁ ଡକ୍ଟର୍ସ ମନିଟର କରିବେ, ସୋଡିୟମ ବଢୁଛି, ପୋଟାସିୟମ, it's better.
ଅଲୱେଜ ସେଟା ଭଲ କରିଛନ୍ତି।
ରେଗୁଲାର ମନିଟରିଂଟା ହବ, ସେଟା ସୁବିଧା ବେଶୀ।
ଆଜ୍ଞା। କାଲି ଖାଇଲେ, ସବୁ ଠିକ୍ କଲେ, ବ୍ଲଡ୍ ଟେଷ୍ଟ ବି କରାହେଲା, ଠିକ୍ ଥିଲା, ସ୍ଲାଇଟ୍ ଲୋ ଥିଲା, ବଟ୍ ଆଜି ଯେତେବେଳେ କଲେ ଟିକେ ବେଶୀ ଲୋ ଆସିଲା।
ପ୍ରକ୍ରିୟା କରିବା 9ଟା ବେଳକୁ
ଲୋକ ଟିକେ ଖାଲି
ଡକ୍ଟର୍ସ ମାନେ ଫେର ଆସିକି କହିଦେବେନି କି?
କହିଦେବେ। ହଁ,
ଆଜ୍ଞା, ନମସ୍କାର।
ସାର୍ଙ୍କୁ ଗୋଟେ ମେଡ଼ିସିନ ଦେବା କେତେ କଷ୍ଟ।
ରହୁଛି। ରେସ୍ପଣ୍ଡିଂ।
ବସ, 9ଟା ପଳେଇବା, 4:30 ପଳେଇବା।
ମାଲିକ।